କାଣ୍ଡ। 150 କୋଟି ପାଇଁ ମଦ ପିଇ ବାପକୁ ହତ୍ୟା କଲା ପୁଅ। ସମ୍ପତ୍ତି ଲୋଭରେ ବୁଢ଼ା ବାପାର ନେଇଗଲା ଜୀବନ। ଖାଉଥିବା ବେଳେ ପ୍ୟାଣ୍ଟରୁ ବନ୍ଧୁକ କାଢ଼ି ବାପର ଛାତି ମୁଣ୍ଡକୁ ମାରିଲା ଗୁଳି। କଷ୍ଟରେ ଛଟପଟ ହେଉଥିଲା ବାପା, ଗୋଇଠିରେ କ୍ଷତାକ୍ତ ସ୍ଥାନକୁ ଦଳି ଚକଟି ମାରିଦେଲା ପୁଅ। ଏମିତି ପୁଅ ଶତ୍ରୁକୁ ବି ନ ମିଳୁ। ସମ୍ପତ୍ତି ଲୋଭରେ ପିଶାଚ ପାଲଟିଗଲା ଗୋଟିଏ ବୋଲି ପୁଅ। 150 କୋଟି ପାଇଁ ବୁହାଇଲା ରକ୍ତ, ଭୁଲିଗଲା ବାପର ତ୍ୟାଗ। ଯିଏ ଜନ୍ମ ଦେଇଥିଲା ସେଇ ବାପକୁ କିଲବିଲ କରି ମାରିଦେଲା ପୁଅ। ମଦରେ ବୁଡ଼ି ରହୁଥିଲା ଘରର ଗୋଟିଏ ବୋଲି ଗେହ୍ଲା ପୁଅ। ହଁ ଆଜ୍ଞା, ସବୁବେଳେ ମଦ ପିଇବାକୁ ନେଇ ତାଗିଦ କରୁଥିଲା ବାପା। ବାପର ରୋକଠୋକକୁ ହଜମ କରିପାରୁନଥିଲା ପୁଅ। ଜୁଆ ଖେଳିବା, ମଦ ପିଇବା, ଝିଅଙ୍କ ପଛରେ ଟଙ୍କା ଉଡ଼ାଇ ବାପର ପଇସାକୁ କରୁଥିଲା ବର୍ବାଦ। ପୁଅର ଖରାପ ଅଭ୍ୟାସ ଛଡ଼ାଇବାକୁ ଯାଇ ବଳି ପଡ଼ିଗଲା ବୁଢ଼ା ବାପା। ବାପା ଖାଉଥିବା ବେଳେ ପୁଅର ଗୁଳି ବାଜିଲା ଛାତିରେ। ଅଧା ଖାଇବାରୁ ଟଳି ପଡ଼ିଲା ବାପା, ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ହଁ ଆଜ୍ଞା, ଗାଜିଆବାଦର ବୁଢ଼ାନା ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ହରିଓମ ଚୌଧୁରୀଙ୍କୁ ତାଙ୍କ ବଡ଼ ପୁଅ ନିଖିଳ ଚୌଧୁରୀ ଗୁଳି କରି ହତ୍ୟା କରିଛି। 150 କୋଟିର ସମ୍ପତ୍ତି ବିବାଦକୁ ନେଇ ଘଟି ଯାଇଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ସେଦିନ ଥିଲା ବୁଧବାର, ରାତି ପ୍ରାୟ 11ଟା। ନିଖିଲ ପ୍ରଚୁର ମଦ ପିଇ ଘରକୁ ଫେରିଥିଲା। ହରିଓମ ତାକୁ ମଦ ପିଇବାକୁ ନେଇ ଗାଳି ଗୁଲଜ କରିବାରୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏ ଝଗଡ଼ା ଖୁବ୍ ଶୀଘ୍ର ଜମିବାଡ଼ି କାଗଜପତ୍ର ଏବଂ ସମ୍ପତ୍ତି ଭାଗବଣ୍ଟା ଆଡ଼କୁ ମୋଡ଼ ନେଇଥିଲା। ରାଗରେ ଆସି ନିଖିଲ ଏକ ପିସ୍ତଲ ବାହାର କରି ବାପା ଉପରକୁ ଗୁଳି ଚଳାଇଥିଲା। ପ୍ରଥମେ ଗୁଳିଟି ହରିଓମଙ୍କ ମୁହଁରେ ବାଜିଥିଲା ଆଉ ସେ ତଳେ ପଡ଼ିଯାଇଥିଲେ। ଏହାପରେ ନିଖିଲ ତାଙ୍କ ମୁହଁ, ଛାତି ଏବଂ ପେଟକୁ ଲକ୍ଷ୍ୟ କରି 6 ରାଉଣ୍ଡ ଗୁଳି କରି ସେଠାରୁ ଫେରାର ହୋଇଯାଇଥିଲା। ଏପଟେ ହରିଓମଙ୍କ ସ୍ତ୍ରୀ ମୀନାକ୍ଷୀ ଗୁଳି ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ଆଉ ପୁଅ ନିଖିଲ ତାଙ୍କ ସ୍ୱାମୀକୁ ଗୁଳି କରୁଥିବାର ନିଜ ଆଖିରେ ଦେଖିଥିଲେ। ହରିଓମଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଯଦି ଦେଖିବା, ମୃତ ହରିଓମ ଚୌଧୁରୀ ଜଣେ ଧନୀ ଜମିଦାର ଥିଲେ। ଦିଲ୍ଲୀ ମେରଠ ଏକ୍ସପ୍ରେସ we ନିକଟରେ ତାଙ୍କର 75 ବିଘା ଚାଷ ଜମି ଏବଂ ଦିଲ୍ଲୀ ମେରଠ ରୋଡରେ ଏକ ବଡ଼ ବ୍ୟବସାୟିକ ମାର୍କେଟ କମ୍ପ୍ଲେକ୍ସ ରହିଛି, ଆଉ ଯାହାର ଆନୁମାନିକ ମୂଲ୍ୟ 150 କୋଟିରୁ ଅଧିକ ହେବ। ହରିଓମ ପୂର୍ବରୁ ନିଖିଲକୁ 25 ବିଘା ଜମି ଏବଂ କିଛି ଦୋକାନ ଦେଇସାରିଥିଲେ, କିନ୍ତୁ ନିଖିଲ ବାକି ସମସ୍ତ ସମ୍ପତ୍ତି ଏବଂ ନିଜ ନାମରେ କରିବାକୁ ଜିଦ୍ ଧରିଥିଲେ। ନିଖିଲ ବାହା ହେବା ପୂର୍ବରୁ ହରିଓମ କୌଣସି କାଗଜପତ୍ର ସାଇନ୍ କରିବାକୁ ରୋକଠୋକ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ନିଖିଲ ସବୁବେଳେ ମଦ ପିଇ ରହୁଥିଲେ, ଯେଉଁଥିପାଇଁ ବାପା ସମ୍ପତ୍ତି ଦେବାକୁ ଡରୁଥିଲେ। ସେପଟେ 2018 ମସିହାରେ ମଧ୍ୟ ନିଖିଲ ଏମିତି ଏକ ପାରିବାରିକ ବିବାଦ ଯୋଗୁଁ ତାଙ୍କ ସାନ ଭାଇ ନିଶୁଙ୍କ ଉପରକୁ ଗୁଳି ଚଳାଇଥିଲା। ସେତେବେଳେ ପରିବାର ଲୋକେ ଆପୋଷ ବୁଝାମଣା କରି ମାମଲା ରଫାଦଫା କରିଥିଲେ। କିନ୍ତୁ ବର୍ତ୍ତମାନ ନିଖିଲଙ୍କ ଗୁଳିରେ ବାପର ଜୀବନଟି ଚାଲିଯାଇଛି। ମୃତକଙ୍କ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ଗାଜିଆବାଦ ପୋଲିସ ହତ୍ୟା ମାମଲା ରୁଜୁ କରି ଫେରାର ଥିବା ଅଭିଯୁକ୍ତ ନିଖିଲକୁ ଗିରଫ କରିବା ପାଇଁ ପୋଲିସ 4ରୁ 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.